ନୈସର୍ଗିକ ପ୍ରକୃତିର ସାର୍ଥକ ଉପାସକ ପ୍ରକୃତି କବି ଗଙ୍ଗାଧର ମେହେର। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନ ରହିବେ କାହିଁ? ଉପରୋକ୍ତ ହୃଦୟସ୍ପର୍ଶୀ କବିତାର ଯଶସ୍ୱୀ କବି ଗଙ୍ଗାଧର ମେହେର ଜଣେ ଅସାଧାରଣ ପ୍ରତିଭାବାନ କବି ଥିଲେ। ଆଜି ସେହି ମହାନ କବିଙ୍କର ଜନ୍ମ ଜୟନ୍ତୀ। ଏକାଧାରରେ ପ୍ରକୃତି କବି, ସ୍ୱଭାବ କବି ଭାବେ ପରିଚିତ ଥିଲେ ସେ। ମାତୃଭାଷାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ଏଭଳି କାଳଜୟୀ ପଂକ୍ତି ସେ ରଚନା କରିଥିଲେ। ଓଡ଼ିଆ ସାହିତ୍ୟକୁ ତାଙ୍କ ଯୋଗଦାନ ଥିଲା ଅତୁଳନୀୟ। ତାଙ୍କ ନାମ ଉଚ୍ଚାରଣ କରିବା କ୍ଷଣି ତପସ୍ୱିନୀ, କାବ୍ୟର ମଙ୍ଗଳେ ଏଲା ଉଷା ପଦ ଅନେକଙ୍କ ମନରେ ଆସିଯାଇଥାଏ। ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଅବିଭକ୍ତ ସମ୍ବଲପୁର, ବର୍ତ୍ତମାନ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ସବିତା ଦେବୀ। ବାଲ୍ୟକାଳରେ ଦାରିଦ୍ର୍ୟର କଷାଘାତ ଯୋଗୁଁ ସେ ଅଧିକ ଶିକ୍ଷାଲାଭ କରିପାରିନଥିଲେ, କିନ୍ତୁ ପିଲାଦିନରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଓଡ଼ିଶାର ପୁରାତନ କବିମାନଙ୍କ ପଦାଙ୍କ ଅନୁସରଣ କରି ସେମାନଙ୍କ ଶୈଳୀରେ ସେ ନିଜର ପ୍ରଥମ ଲେଖା ସବୁ ଲେଖିଥିଲେ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର ଓ ଅହଲ୍ୟା ସ୍ତବ ଅନ୍ୟତମ। ଏଗୁଡ଼ିକ ରୀତିଯୁଗୀୟ ଶୈଳୀରେ ରଚନା କରାଯାଇଥିଲା। ସ୍ୱଳ୍ପ ଶିକ୍ଷା ସତ୍ତ୍ୱେ ବି ତାଙ୍କର ଓଡ଼ିଆ ଓ ସଂସ୍କୃତ ଭାଷାରେ ଥିଲା ଗଭୀର ଜ୍ଞାନ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଓଡ଼ିଆ ସାହିତ୍ୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଏ ବିଶିଷ୍ଟ ସ୍ରଷ୍ଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆବିର୍ଭାବ ହୋଇଥିଲା। ସେ ତାଙ୍କ ଲେଖା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରିଥିଲେ। ଯେତେବେଳେ ସମ୍ବଲପୁରରେ ଓଡ଼ିଆ ଭାଷାକୁ ହଟାଇ ହିନ୍ଦୀ ଭାଷାକୁ ପ୍ରଚଳିତ ପାଇଁ ଚେଷ୍ଟା ହେଉଥିଲା, ସେତେବେଳେ ଗଙ୍ଗାଧର ମେହେର ହିଁ ପ୍ରଥମେ ଏହାକୁ ବିରୋଧ କରିଥିଲେ। ସେ ଥିଲେ ମାନବବାଦର ଆଦ୍ୟ ପ୍ରବର୍ତ୍ତକ। ପ୍ରକୃତି ଚିତ୍ରଣରେ ଥିଲା ତାଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ। ଏକ ସାଧାରଣ ଚାକିରି କରି ସେ ପରିବାର ପ୍ରତିପୋଷଣ କରୁଥିଲେ। ସେଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପ୍ରତିଭାଦୀପ୍ତ ଓ ପ୍ରଚଣ୍ଡ ସୃଜନଶୀଳତା ସୃଷ୍ଟି କରିଥିଲା ବହୁ କାଳଜୟୀ କାବ୍ୟ ଓ କବିତା। ଓଡ଼ିଆ ଭାଷା ମହାସଙ୍କଟ ଦେଇ ଗତି କରୁଥିଲା ବେଳେ ସେ ସୃଷ୍ଟି କରିଥିଲେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ ଭଳି ଉଚ୍ଚକୋଟୀର କାବ୍ୟ ଓ କବିତା, ଯାହା ଭାରତୀୟ ଭାଷା ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି ଓ ଏହି କାବ୍ୟ ଗୀତାର ଅଧିକାଂଶ ହିନ୍ଦୀ ଓ ଇଂରାଜୀ ଭାଷାରେ ମଧ୍ୟ ଅନୁବାଦ ହୋଇସାରିଛି। ଅର୍ଘ୍ୟଥାଳି ହେଉଛି ତାଙ୍କର ଲୋକପ୍ରିୟ କବିତା ସଂଗ୍ରହ। ସ୍ୱଭାବ କବିଙ୍କ କବିତାଗୁଡ଼ିକ ଥିଲା ଯେତିକି ସୁନ୍ଦର, ତାଙ୍କର ଜୀବନଶୈଳୀ ବି ଥିଲା ବେଶ ସାବଲୀଳ। ତାଙ୍କର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଥିଲା ସମସ୍ତଙ୍କ ପାଇଁ ଗ୍ରହଣୀୟ। ସେଥିପାଇଁ ସେ ଓଡ଼ିଆ ଜାତି ନିକଟରେ ସଦା ବନ୍ଦନୀୟ। କବିବର ରାଧାନାଥ ରାୟଙ୍କ ପ୍ରରୋଚନାରେ ସେ ଆଧୁନିକ ଶୈଳୀରେ ଇନ୍ଦୁମତୀ ନାମକ କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟର ଆଧୁନିକ କବିମାନଙ୍କ ଭିତରେ ନିଜର ସ୍ଥାନ ସ୍ଥାପିତ କରିଥିଲେ। ତାଙ୍କ ସବୁ ଲେଖା ଉତ୍କଳ ଭାରତୀର ଅମୂଲ୍ୟ ରତ୍ନ। 1912 ମସିହାରେ ଗଙ୍ଗାଧରଙ୍କ ରଚନାରେ ପ୍ରକାଶ ପାଇଥିବା ତପସ୍ୱିନୀ କାବ୍ୟ ଥିଲା ସର୍ବାଧିକ ଲୋକପ୍ରିୟ କାବ୍ୟ। ରେ ମହାକବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ ନାଟକର ଅନୁସରଣରେ ରଚିତ କାବ୍ୟ ପ୍ରଣୟ ବଲ୍ଲରୀ ପ୍ରକାଶ ପାଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳ, ଯୌବନକାଳରୁ ଶେଷକାଳ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ, ଦିନ, ମାସ, ବର୍ଷକୁ ନିବିଷ୍ଟ ଭାବେ ନିରୀକ୍ଷଣ କରି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ସୂର୍ଯ୍ୟଚନ୍ଦ୍ର, ଦିନରାତି, ଅନ୍ଧାର ଆଲୁଅ, ଧାନକ୍ଷେତ, ଶସ୍ୟଶ୍ୟାମଳା ଫଳପୁଷ୍ପ କ୍ଷେତ, ମହାନଦୀର ନୀଳ ଜଳରାଶିଠାରୁ ଆରମ୍ଭ କରି ମଣିଷ ଜୀବନର ସକଳ ଭଲମନ୍ଦ ଗୁଣରୁ ଅମୃତ ଆହାର କରି ସ୍ୱଭାବରେ କବିକଣ୍ଠରୁ, କବିଙ୍କ କଲମ ମୁନରୁ ଝରିଯାଇଛି ଉତ୍କଳର ଲକ୍ଷ୍ମୀ ମହିମା, କବିତା କଲ୍ଲୋଳ, ଅଯୋଧ୍ୟାର ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ, ଭକ୍ତି ଉପହାର, ଅହଲ୍ୟାସ୍ତବ, ଭାରତୀ ଭାବନା, କୁମାର ଉତ୍ସବ, କୃଷକ ସଙ୍ଗୀତ ଆଦି କାଳଜୟୀ ରଚନାମାନ। ତାଙ୍କ ରଚିତ ଶେଷ କାବ୍ୟ ଥିଲା ପଦ୍ମିନୀ। ପ୍ରକୃତିର ବାହ୍ୟ ରୂପ ସହିତ ଆଭ୍ୟନ୍ତରୀଣ ରୂପକୁ ବର୍ଣ୍ଣନା କରିବାରେ କବିଙ୍କର କୃତିତ୍ୱ ଥିଲା ଖୁବ୍ ପ୍ରଶଂସନୀୟ। ତାଙ୍କର କାବ୍ୟ କବିତାଗୁଡ଼ିକ ସବୁବେଳେ ପ୍ରକୃତିକୁ ନେଇ ରସାଣିତ। ସେ ନିଜ ଲେଖାରେ କେବଳ ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇନାହାନ୍ତି, ସେଥିରେ ସେ ମାନବତାର ଜୟଗାନ ମଧ୍ୟ କରିଛନ୍ତି। ଛନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ସେ ଓଡ଼ିଆ କବିତାରେ ଗାନ ଯୋଗ୍ୟତା ଭରିଛନ୍ତି। ଗଙ୍ଗାଧର ମେହେର ଥିଲେ ଜଣେ ସ୍ୱାଭିମାନୀ ମଣିଷଟିଏ। ସ୍ୱାଭିମାନ ତାଙ୍କ ପ୍ରତି ରକ୍ତକଣାରେ ଭରି ରହିଥିଲା। ଶାଳୀନତା ଥିଲା ତାଙ୍କର ଶ୍ରେଷ୍ଠ ଗୁଣ। ସ୍ୱାଭିମାନ ଓ ଶାଳୀନତାର ସମ୍ମିଶ୍ରଣରେ କବିଙ୍କ ପ୍ରତିଭା ହିଁ ଅନ୍ଧକାରର ବକ୍ଷବିଦାରୀ ନୂତନ ସକାଳ ଆଡ଼କୁ ମୁହାଁଇ ନେଇଥିଲା।
ତପସ୍ୱିନୀ କାବ୍ୟରେ କବିଙ୍କ ଅମୃତମୟ ନିର୍ମଳଧାରା ପ୍ରତ୍ୟେକ ଶବ୍ଦରେ ବ୍ରହ୍ମଜ୍ଞାନ, ସ୍ୱର୍ଗସୁଖକୁ ମର୍ତ୍ତ୍ୟରେ ଆଣି ବିତରଣ କରିବା ଖୁବ୍ ଚିତ୍ ଭାରତୀୟ କବିଙ୍କ ପାଖରେ ମିଳିଥାଏ। ଓଡ଼ିଆ ଅସ୍ମିତାର ଗୌରବ ଗଙ୍ଗାଧର ମେହେର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତି ଓ ସାମାଜିକ ଜୀବନକୁ ନେଇ ସେ ଯେଉଁଭଳି ରଚନାମାନ ରଚି ଯାଇଛନ୍ତି, ତାହାର କୌଣସି ତୁଳନା ହିଁ ନାହିଁ ସତରେ। ପ୍ରକୃତିର ସାମାନ୍ୟତମ ସୃଷ୍ଟିରୁ ପରିବେଶ ପ୍ରତିକୂଳ ହେଉ କିମ୍ବା ଅନୁକୂଳ ହେଉ, ଏକ ବିରାଟ ପରିପ୍ରକାଶ ପର୍ଯ୍ୟନ୍ତ ଗଙ୍ଗାଧର ତାଙ୍କ ଲେଖନୀକୁ ସାବଲୀଳ କରିଛନ୍ତି ସର୍ବଦା ନିଜର ଲେଖନୀ ଚାଳନା ମାଧ୍ୟମରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ, ଭକ୍ତକବି ମଧୁସୂଦନ ରାଓ, ପଲ୍ଲୀକବି ନନ୍ଦକିଶୋର ବଳ ପ୍ରମୁଖ ମଧ୍ୟରେ ସ୍ୱଭାବକବି ଗଙ୍ଗାଧର ମେହେର ପାଇଛନ୍ତି ସ୍ଥାନ। ଜଣେ ଅମିନ ହୋଇ ସେ ଯେ ମହାନ ମହାନ କବିଙ୍କ ଗହଳରେ ସ୍ଥାନ ପାଇବେ, ସତରେ ଆଜି ବି ଚିନ୍ତା କଲାବେଳକୁ ଆଶ୍ଚର୍ଯ୍ୟ ଲାଗେ। କବିଙ୍କ ଭାବ, ଭାଷା, ଛନ୍ଦ, ଶବ୍ଦ ଗୁନ୍ଥନର ଲାଳିତ୍ୟକୁ ହୃଦୟଙ୍ଗମ କରି ଅନେକ ପଣ୍ଡିତ, ଶିକ୍ଷାବିତ୍ ଇଂରାଜୀ, ହିନ୍ଦୀ, ସଂସ୍କୃତରେ ତାଙ୍କର ଲେଖାଗୁଡ଼ିକୁ ଅନୁବାଦ କରିଛନ୍ତି, ହେଲେ ତାହା ବ୍ୟାପକ ଭାବେ ପ୍ରଚାର ପ୍ରସାର ଲାଭ କରିପାରିନି, ତାହା ହିଁ କେବଳ ଦୁଃଖର ବିଷୟ। କେବଳ ଓଡ଼ିଶା ନୁହେଁ, ମାତୃଭାଷା ନେଇ ସମଗ୍ର ବିଶ୍ୱକୁ ହୁସିଆର କରି ସେ ଲେଖିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। କିନ୍ତୁ ଆଜି ଏଭଳି ସମୟ ଆମମାନଙ୍କ ପାଖରେ ଆସି ପହଞ୍ଚିଛି ଯେ ଆମମାନଙ୍କର ପିଲାମାନେ ଓଡ଼ିଆ ଭାଷାକୁ ଶୁଦ୍ଧ ଭାବରେ ନା ଠିକ୍ ସେ କହିପାରୁଛନ୍ତି, ନା ଠିକ୍ ସେ ଲେଖିପାରୁଛନ୍ତି। ଇଂରାଜୀ ଚୋବାଉଛନ୍ତି ତ ଖାଲି ସମସ୍ତେ। ଯେତେ ଯିଏ ଭଲ ଇଂରାଜୀ କହିଲା, ତା ପିଲାଟି ସେତେ ଶିକ୍ଷିତ କହି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଆମେ ଆଜି ଆମ ନିଜକୁ କେତେ ନୀଚ କରିଦେଲେନି, ତାହା ଆମେମାନେ ନିଜେ ହିଁ ନିଜେ ଜାଣିଛେ। ଆମମାନଙ୍କର ଆମ ମାତୃଭାଷା ପ୍ରତି କେତେ ଭଲ ପାଇବା, ତାହା ସ୍ପଷ୍ଟ ଭାବେ ଆମ କାର୍ଯ୍ୟରୁ ଜଣାଯାଏ। ବର୍ତ୍ତମାନ ଓଡ଼ିଶାର ନୂତନ ସରକାର ଓଡ଼ିଆ ଭାଷା କିପରି ସବୁ କ୍ଷେତ୍ରରେ ତାର ଅସ୍ତିତ୍ୱ ବଜାୟ ରଖିପାରି, ସେଥିପ୍ରତି ଖୁବ୍ ଯତ୍ନବାନ ହେଉଛନ୍ତି, ଯାହାକି ଏକ ଖୁସିର କଥା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ପ୍ରକୃତ ଓଡ଼ିଆଟେ ହୋଇ ତାଙ୍କ ଫଟୋରେ ଫୁଲମାଳ ଦେଇ କଣ୍ଠ ଫଟାଇ ଭାଷଣ ଦେ ପରିବର୍ତ୍ତେ ଓଡ଼ିଆ ଭାଷାର ଉନ୍ନତି ଦିଗରେ ଚେଷ୍ଟିତ ହେବା ସହ ଓଡ଼ିଆରେ କହିବା ଓ ଓଡ଼ିଆରେ ଲେଖିବାର ସଂକଳ୍ପ ଆଜିର ଦିନରେ ଯଦି ନେବା, ତାହା ହିଁ ହେବ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମହାନ ସାରସ୍ୱତ ପୁରୁଷ, ଓଡ଼ିଆ ଜାତିର ସଦା ଚିରସ୍ମରଣୀୟ ଓ ଚିରବନ୍ଦନୀୟ ସେହି ମହାନ ସ୍ରଷ୍ଟାଙ୍କର 1924 ମସିହା ଅପ୍ରେଲ ମାସ 4 ତାରିଖରେ ଚୈତ୍ର ଅମାବାସ୍ୟା ତିଥିରେ 61 ବର୍ଷ ବୟସରେ ପରଲୋକ ଘଟିଥିଲା। ଉତ୍କଳର ଧ୍ରୁବତାରା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଦିବସରେ ସେହି ଯଶସ୍ୱୀ କବିଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି ଭାବଗ୍ରାହୀ ତ୍ରିପାଠୀ।